Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟର 35ଟି କୋଶ୍ଚିନ୍ ଷ୍ଟୁଡେଣ୍ଟ ଆମେ କରିଥିଲେ। କ'ଣ କହିଥିଲି ଷ୍ଟୁଡେଣ୍ଟ ମାନେ? 35ଟି କୋଶ୍ଚିନ୍ ଆନ୍ସର୍ ଆମେ କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲିଜ୍ ସେ ଭିଡ଼ିଓକୁ ପ୍ରଥମେ ଦେଖିଦିଅନ୍ତୁ। ଆମେ 36 ନମ୍ବର କୋଶ୍ଚିନ୍ରୁ, ଅର୍ଥାତ୍ ସ୍କୋଲାଷ୍ଟିକ୍ରେ ଯେଉଁ ଗଣିତର କୋଶ୍ଚିନ୍ ପଡ଼ିଛି 25ରୁ 30ଟି, ସେଇ କୋଶ୍ଚିନ୍କୁ ଆଟେଣ୍ଡ କରିବା। ଦେନ୍ ପାର୍ଟ ପାର୍ଟ କରିକି ବେଶୀ ଲେଙ୍ଗଦି ଭିଡ଼ିଓ ବନେଇବାନି, ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସାଟିସ୍ଫାଏଡ଼୍ କରିକି ଆନ୍ସର୍ ସବୁ ଦେଇଦେବି। ଆଉ ଯେଉଁମାନଙ୍କର ଯେକୌଣସି ବି ସେଟ୍ ଅଛି, କୋଶ୍ଚିନ୍ ସେମ୍ ଅଛି, ବାସ୍ ଅଲଗା ଅଲଗା ଜାଗାରେ ସେ କୋଶ୍ଚିନ୍ ପଡ଼ିଛି, ସେ କୋଶ୍ଚିନ୍କୁ ଚେକ୍ କରିନିଅନ୍ତୁ ଏବଂ ଆନ୍ସର୍କୁ ଟିକ୍ ମାରିଦିଅନ୍ତୁ। ଅଦରୱାଇଜ୍ ପ୍ରଥମେ କୋଶ୍ଚିନ୍କୁ ବୁଝିଦିଅନ୍ତୁ, ଆନ୍ସର୍ କେଉଁ ଆକାରରେ ପଡ଼ିଛି ଆଉ ଆନ୍ସର୍ କେଉଁଟା ପଡ଼ିଛି। ସେଇଟା ଯେତେବେଳେ ଆପଣ ଆପଣଙ୍କ ଟେକ୍ସଟ ବୁକ୍ରେ ଦେଖିବେ କିମ୍ବା କୋଶ୍ଚିନ୍ ବୁକ୍ରେ ଦେଖିବେ, ସେତେବେଳେ ଆପଣ ଆରାମସେ କୋଶ୍ଚିନ୍ ଆନ୍ସର୍ ପାଇଯିବେ ସେଥିରୁ ଆଉ ଟିକ୍ ମାରିଦେବେ ଏବଂ କାଲକୁଲେସନ୍ ମଧ୍ୟ କରିପାରିବେ କି ଆପଣ କେତେ ମାର୍କ ରଖିଛନ୍ତି। So student, as per the rule, as per the government rule, ଯେଉଁ ସ୍କଲାରସିପ୍ ଯେଉଁମାନେ ଦେଇଛନ୍ତି, 40% ମାର୍କ ସେମାନଙ୍କୁ ସିକ୍ୟୋର କରିବାର ଅଛି ଜେନେରାଲ ଷ୍ଟୁଡେଣ୍ଟଙ୍କ ପାଇଁ। ଜେନେରାଲ ଷ୍ଟୁଡେଣ୍ଟଙ୍କ ପାଇଁ 40%, ଜେନେରାଲ ହଉ, OBC ହଉ ଆଉ କିମ୍ବା SEBC ହୁଅନ୍ତୁ, ସେମାନଙ୍କୁ 40% ମାର୍କ ନିହାତି ଦରକାର। ଅର୍ଥାତ୍ 180ର 40% ମାର୍କ ତାଙ୍କୁ କାଲକୁଲେସନ୍ କରିବାର ଅଛି। 40%, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 18 ଚଉ 72, ଅର୍ଥାତ୍ 72 ମାର୍କ ରଖିବାର ଅଛି 180ରୁ। 180ରୁ ଯଦି ଆପଣ 72 ମାର୍କ ରଖୁଛନ୍ତି, ତାହେଲେ ଆପଣ ସର୍ଟ ଲିଷ୍ଟିଂରେ ଯିବେ, ସର୍ଟ ଲିଷ୍ଟିଂରେ ଯିବେ ସ୍କଲାରସିପ୍ ପାଇବା ପାଇଁ। ଦେନ୍ ତାଙ୍କର ଯାହା ଟର୍ମ କଣ୍ଡିସନ୍ ଅଛି, ରୁଲ୍ ରେଗୁଲେସନ୍ ଅଛି, ସେଇ ଅନୁସାରେ ସିଏ ସ୍କଲାରସିପ୍ ଦେବେ, କେଉଁମାନେ ପାଇବେ, କେଉଁମାନେ ନ ପାଇବେ। ଯେହେତୁ 6300 ପିଲାଙ୍କ ପାଇଁ ସ୍କଲାରସିପ୍ ପାଇବାର ଅଧିକାର ଅଛି, ତ ସେଇ ବେସିସ୍ରେ ଯିଏ ଟପ୍ 6300 ଭିତରେ ରହିଲେ, ସେଇମାନେ ହିଁ ସ୍କଲାରସିପ୍ରେ ଆୱାର୍ଡ଼ି ହେବେ, ଅର୍ଥାତ୍ ମେଧାବୃତ୍ତି ପାଇବେ। ସୋ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ କହି ରଖିଛି ଷ୍ଟୁଡେଣ୍ଟ, ଫଟାଫଟ ଚେକ୍ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କହୁଛି, କେଉଁ ସଂଖ୍ୟା ଦ୍ୱାରା, ଏଇ 36 ନମ୍ବର କୋଶ୍ଚିନ୍ ଷ୍ଟୁଡେଣ୍ଟ କରୁଛି ମୁଁ, 36 ନମ୍ବର କରୁଛି, କେଉଁ ସଂଖ୍ୟା ଦ୍ୱାରା -21 to the power -1 କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ଯାହାଦ୍ୱାରା ଭାଗଫଳ -7 to the power -1 ରହେ ସହିତ ସମାନ ହୋଇପାରେ? ସୋ ଷ୍ଟୁଡେଣ୍ଟ, ଏମାନଙ୍କ ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଯିଏକି -21 ଟୁ the power -1କୁ ହରିବା ଦ୍ୱାରା -7 to the power -1 ବଳିବ। ସୋ ଷ୍ଟୁଡେଣ୍ଟ, ଏଇ ବିଷୟ ଆମର ଆସୁଛି ସୂଚକ ତତ୍ତ୍ୱ ବିଷୟରୁ, ଅର୍ଥାତ୍ 5 ନମ୍ବର ବିଷୟରୁ। ଯେଉଁମାନେ ଏ ବିଷୟକୁ କରିନାହାନ୍ତି, ସୋ ଷ୍ଟୁଡେଣ୍ଟ ପ୍ଲିଜ୍ ମୋର ରେଗୁଲାର 7ଟା ବେଳକୁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ମ୍ୟାଥର, ସେ ଭିଡ଼ିଓ ଦେଖନ୍ତୁ, ଆନ୍ସର୍ ଆରାମସେ ପାଇବେ। ମୁଁ ତଥାପି କରିନେଉଛି। କହି ରଖୁଛି କି କାଲିଠାରୁ ରେଗୁଲାରଲି କ୍ଲାସ୍ ହେଉଛି ସନ୍ଧ୍ୟା 7ଟାରେ ଏବଂ ସକାଳେ ତ ଅଫଲାଇନ୍ରେ ହେଉଛି, ବଟ୍ ସନ୍ଧ୍ୟା 7ଟାରେ ଅଷ୍ଟମ, ନବମ, ଦଶମ ପିଲାଙ୍କର ରେଗୁଲାରଲି କ୍ଲାସ୍ ହେଉଛି। ସୋ ଷ୍ଟୁଡେଣ୍ଟ, କେବେ ମିସ୍ କରିବେନି କ୍ଲାସେସ୍କୁ। ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଆନ୍ସର୍ କେମିତି ହେଲା? -21 to the power -1, ଏହା ଅର୍ଥ କ'ଣ ଷ୍ଟୁଡେଣ୍ଟ? 1 ବାଇ -21 ଏଇଆ ତ, because to the power minus ରହିବ ମାନେ ସେଇଟା ୱାନ୍ ବାଇ ହେଇକି ଆସିବ, ୱାନ୍ ବାଇ ହେଇକି ସମଥିଙ୍ଗ ଆସିବ ଆଉ ପାୱାରଟା ସେମ୍ ରହିବ, ଅର୍ଥାତ୍ ଚେଞ୍ଜେସ୍ ହେଇଯିବ। ଯଦି 2 to the power -2 ଥାନ୍ତା, ତାହେଲେ ଏଇଟାକୁ କେମିତି ଲେଖା ଥାନ୍ତା? 1 by 2 to the power 2। ଅର୍ଥାତ୍ ଏଇ ଟୋଟାଲ୍ ଟର୍ମଟା ତଳକୁ ଆସିବ, କିନ୍ତୁ ଏଇ ମାଇନସ୍ଟା ରହିବ ନାହିଁ। ଟୋଟାଲଟା ତଳକୁ ଆସିବ, ମାଇନସ୍ଟା ରହିବ ନାହିଁ। ଏଥିରେ ମଧ୍ୟ ସେଇଆ ହେଲା, ୱାନ୍ ବାଇ -21 କ'ଣ ହରିବା, କ'ଣ ହରିବା, ଅର୍ଥାତ୍ କିଛି ଗୋଟେ ହରିବା ଯେ ଆମର ଆସିବ 1 by 7, 1 by 7। So ଯଦି ୱାନ୍ ବାଇ ଥ୍ରୀରେ ଆମେ ହରିବା, ୱାନ୍ ବାଇ ଥ୍ରୀରେ ହରିବା, ତିନିକୁ 21ରେ କାଟିଲେ ସାତ ଆସିବ, -1 ବାଇ 7 ଆସିଯିବ। ସୋ ଆନ୍ସର୍ ହେଇଯିବ 1 ବାଇ 3। ଅଦରୱାଇଜ୍ ଏ ୱାନ୍ ବାଇ ସେଭେନକୁ ଆଣିକି ଏପଟେ ଗୁଣି ପାରିବେ, ଆନ୍ସର୍ ଆସିଯିବ 1 by 3। So option C is right answer. So student, next କ୍ୱେଶ୍ଚିନ୍କୁ ଯିବା। ନିକଟତମ ଗଣନ ସଂଖ୍ୟା ପାଇବା ପାଇଁ -1 ବାଇ 3ରେ କେତେ ଯୋଗ କରିବା ଉଚିତ? ଷ୍ଟୁଡେଣ୍ଟ, ଚାରିଟା ଯାକ ଅପସନ୍କୁ ଆପ୍ଲାଏ କରିଦେବା। -1 by 3 plus 4 by 3 add କରିବାକୁ କହୁଛି। ସୋ ଷ୍ଟୁଡେଣ୍ଟ, ଚେକ୍ କରନ୍ତୁ, ତିନିର ଲସାଗୁ ତିନି ହେଲା, ଉପରେ -1 ପ୍ଲସ୍ ଫୋର୍, ଅର୍ଥାତ୍ 3 ବାଇ 3। ଏଇଟା ଗୋଟେ ଗଣନ ସଂଖ୍ୟା ଆସୁଛି ଷ୍ଟୁଡେଣ୍ଟ। ଏକ is the ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ କେତେ? ଏକରୁ ଅଧିକା ଯାଇଥିବ, 2, 3, 4, 5, 6, 7, ଶୂନ ନୁହଁ କି ମାଇନସ୍ ସଂଖ୍ୟା ଥିଲେ ମଧ୍ୟ ନୁହଁ, କେବଳ ଏକ ପଜିଟିଭ ଉପରେ, ଏକ ଉପରେ ଯାହା ଅଛି। ଷ୍ଟୁଡେଣ୍ଟ, କୋଶ୍ଚିନ୍ କରିବା ପୂର୍ବରୁ ଏଇଟା ସାଟିସ୍ଫାଏଡ୍ ହେଉଛି, ବଟ୍ ସବୁ ଚେକ୍ କରିଦେବା ଦରକାର। -1 ବାଇ 3ରେ ପ୍ଲସ୍ ୱାନ୍ ବାଇ ଥ୍ରୀ ମିଶାଇବା ଦ୍ୱାରା ଆନ୍ସର୍ ଜିରୋ ପଡ଼ିବ, ଏଇଟା ଗଣନ ସଂଖ୍ୟା ନୁହଁ। ୱାନ୍ ବାଇ ଆଉ ଗୋଟେ ନେକ୍ସଟ ଅପସନ୍ ଦେଇଛି, -1 ବାଇ 3ରେ -2 by 3, answer ଆସିଯାଉଛି -3 by -3, -3 by 3, ଅର୍ଥାତ୍ -1। ଏଇଟା ମଧ୍ୟ ଗଣନ ସଂଖ୍ୟା ନୁହଁ, ଏଇଟା ପୂର୍ଣ୍ଣ ସଂଖ୍ୟାରେ ଯାଉଛି। -1 ବାଇ 3ରେ ୱାନ୍ ମିଶାଇବା, ଅର୍ଥାତ୍ -1 plus 3 by 3, ଅର୍ଥାତ୍ 2 ବାଇ 3 ଆସୁଛି, ଇଏ ମଧ୍ୟ ନୁହଁ। So option A is the right answer. Option A is the right answer. 37 number, option A is the right answer. Next question ଯିବା ଷ୍ଟୁଡେଣ୍ଟ, ଫଟାଫଟ କରିବା।
2 ଓ 1200 ସଂଖ୍ୟା ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? ଷ୍ଟୁଡେଣ୍ଟ, ଆଉ ଥରେ ଚେକ୍ କରନ୍ତୁ। 2 ଓ 1200 ସଂଖ୍ୟା ମଧ୍ୟରେ ଷ୍ଟୁଡେଣ୍ଟ ଅପସନ୍ ଡି ମାରା ହେଇଛି, କିନ୍ତୁ option D is not the right answer. Option D right answer ନୁହଁ। ମୁଁ ଆଉ ଥରେ କହି ରଖୁଛି, 2ରୁ 1200 ସଂଖ୍ୟା ମଧ୍ୟରେ, 2ରୁ 1200 ସଂଖ୍ୟା ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? ସୋ ଷ୍ଟୁଡେଣ୍ଟ, ଆମେ ପୂର୍ଣ୍ଣ କ୍ୟୁବ୍ ଯଦି 10ର ଦେଖୁଛେ, କେତେ ହେଉଛି? 1000, ଅର୍ଥାତ୍ ଇଏ ମଧ୍ୟ ଯାଉଛି। କିନ୍ତୁ 11ର ହେଉଛି 1331, ଇଏ ହେଉନି। ଅର୍ଥାତ୍ 10 ଯାଏଁ ଯିବେ, କିନ୍ତୁ 1 ତ ଯାଉନି ନା। 1ର କ୍ୟୁବ୍ ତ 1, 1ର କ୍ୟୁବ୍ କେତେ? 1। କିନ୍ତୁ 2ରୁ ସେ କାଉଣ୍ଟ କରିବାକୁ କହିଛି, 1 ବି କାଉଣ୍ଟ ହେଉନି। ତ ଅପସନ୍ ଡି, ସି ହେବ ରାଇଟ୍ ଆନ୍ସର୍, 9। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ କହିଲି ଷ୍ଟୁଡେଣ୍ଟ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅର୍ଥାତ୍ 9ଟି ଅଛି। 10ଟି ସଂଖ୍ୟା ଟୋଟାଲ୍ ଥିଲା, କିନ୍ତୁ 1 କାଲକୁଲେଟ୍ ଯାଉନି, ତେଣୁକରି 10 ମାଇନସ୍ 1 ଇକ୍ୱାଲ୍ ଟୁ 9। 9 is the right answer. ଯିଏ ବି ଏଇ କ୍ୱେଶ୍ଚିନ୍ର ମାରିଛନ୍ତି ଡିରେ, ସେ ଭୁଲ ଅଛି। C option is the right answer. C option is the right answer. So next question student, ଗୋଟିଏ ପୂର୍ଣ୍ଣ ସଂଖ୍ୟା ପି କୁ 2 ଦ୍ୱାରା ଭାଗ କରିବା ଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା କ୍ୟୁ ପାଇଥାଉ। କ୍ୟୁକୁ 3 ଥର ଗୁଣନ କରିବା ଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା ପାଇଥାଉ, ଯାହା -20ରୁ ବଡ଼ ଓ 30ରୁ କମ୍ ହୋଇଥାଏ। ପିର କେତୋଟି ସମ୍ଭାବନା ଅଛି? ସୋ ଷ୍ଟୁଡେଣ୍ଟ, ଆମେ ଯଦି ଆକ୍ଚୁଆଲ ଫର୍ମୁଲା ଅନୁସାରେ ଯିବା, ବହୁତ ଟାଇମ୍ ଲାଗିଯିବ। ବଟ୍ ଯେହେତୁ ପି କୁ ପୂର୍ଣ୍ଣ ସଂଖ୍ୟା କରିଛି ଆଉ 2 ଦ୍ୱାରା ଭାଗ କଲେ ପୂର୍ଣ୍ଣ ସଂଖ୍ୟା, ତ ଅର୍ଥାତ୍ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଫାର୍ଷ୍ଟ ଅଫ୍ ଅଲ୍ ଯୁଗ୍ମ ସଂଖ୍ୟା ହେଇଥିବ। ଦେନ୍ ପୁଣି କହିଛି, କ୍ୟୁକୁ 3 ଦ୍ୱାରା ଗୁଣନ କରିବା ଦ୍ୱାରା ଆମେ ଏକ ପୂର୍ଣ୍ଣ ସଂଖ୍ୟା ପାଇଥାଉ, ଯାହାକି -20ରୁ ବଡ଼ ଓ 30ରୁ କମ୍ ହୋଇଥାଏ। -20ରୁ ବଡ଼ ଓ 30ରୁ କମ୍ ହୋଇଥାଏ। ସେଇଭଳିଆ ସଂଖ୍ୟାକୁ ଆପଣଙ୍କୁ ଖୋଜିବାକୁ ଷ୍ଟୁଡେଣ୍ଟ ପଡ଼ିବ। D option is not the right answer. ପ୍ରଥମେ ଚେକ୍ କରିନେବା କେଉଁ କେଉଁ ସଂଖ୍ୟା ହେଉଛି ଷ୍ଟୁଡେଣ୍ଟ। 0 ଯଦି ମୁଁ ପୂର୍ଣ୍ଣ ସଂଖ୍ୟା ପକେଇଲି, ତାହେଲେ ସେଇଟା 2 ଦ୍ୱାରା ଗୁଣନ କଲେ ମଧ୍ୟ 0, ମାନେ 0 ହେଉଛି, ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଉଛେ। ବଟ୍ 3 ଦ୍ୱାରା ଗୁଣନ କରିବା ଦ୍ୱାରା, 3 ଦ୍ୱାରା ଗୁଣନ କରିବା ଦ୍ୱାରା ବି ପୂର୍ଣ୍ଣ ସଂଖ୍ୟା ପାଉଛି, ତ 0 ସାଟିସ୍ଫାଏଡ୍ ହେଲା, 0 ଲେଖିଦେଲି ଏଇଠି। ଦେନ୍ କ'ଣ କଲି? 1, 1 ଯେହେତୁ ପୂର୍ଣ୍ଣ ସଂଖ୍ୟା ହେଇଥାଇପାରେ, କିନ୍ତୁ 2 ଦ୍ୱାରା ଭାଗ କଲେ ସେ ପୂର୍ଣ୍ଣ ସଂଖ୍ୟା ହେଉନି, ତେଣୁକରି ଏ ଅପସନ୍ରୁ କଟିଲା। 2, 2 ଗୋଟେ ପୂର୍ଣ୍ଣ ସଂଖ୍ୟା। 2କୁ ପୂର୍ଣ୍ଣ 2ରେ ହରିଲେ କେତେ ହେଉଛି? 2କୁ 2ରେ ହରିଲେ 1 ପଡ଼ୁଛି। 1କୁ 3ରେ ଗୁଣିଲେ 3 ହେଉଛି, ସେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ -20ରୁ 30 ଭିତରେ ରହୁଛି। ସୋ 2 ମଧ୍ୟ କାଲକୁଲେଟରେ ଗଲା। ସେଇଭଳି 4 ଯାଉଛି କି? ୟେସ୍ ସାର୍, ଯାଉଛି। 4କୁ 2ରେ ହରିଲେ 2, ଆଉ 2, 4କୁ 3ରେ ଗୁଣିଲେ 12। 4କୁ 3ରେ ଗୁଣିଲେ 12, ଆଉ 12 ମଧ୍ୟ -20ରୁ 30 ଭିତରେ ଯାଉଛି। 6କୁ ନେବା, 5 କାହିଁକି ନେବାନି ଷ୍ଟୁଡେଣ୍ଟ? 5ଟାକୁ ହରିଲେ 2 ଦ୍ୱାରା ପୂର୍ଣ୍ଣ ସଂଖ୍ୟା ଆସୁନି। ଯେତେ ବି ଅଯୁଗ୍ମ ସଂଖ୍ୟା ତାକୁ ଚେକ୍ କରିବା ନାହିଁ, ପ୍ରଥମେ ଫର୍ମୁଲାକୁ ଶିଖିବା। ଓକେ ଷ୍ଟୁଡେଣ୍ଟ, 5କୁ ନେବାନି, 6କୁ ନେବା। 6କୁ 2 ଦ୍ୱାରା ହରିଲେ 3 ଆସୁଛି, 3 ଆସୁଛି। ଆଉ ଥରେ ଦେଖନ୍ତୁ ଷ୍ଟୁଡେଣ୍ଟ, 6କୁ 2 ଦ୍ୱାରା ହରିଲେ 3 ଆସୁଛି। 3କୁ 3 ଦ୍ୱାରା ଗୁଣିଲେ, ସରି, 6କୁ 3 ଦ୍ୱାରା ଗୁଣିଲେ 18, ଇଏ ମଧ୍ୟ ବି ଯାଉଛି। ସୋ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖିଲେ? 0, 2, 4, 6। ଦେନ୍ 8କୁ ଚେକ୍ କରିବା। 8କୁ 2 ହେଲେ 4, କିନ୍ତୁ 8କୁ 3 ହେଲେ 24, ଇଏ ମଧ୍ୟ ଯାଉଛି। 8, 8 ମଧ୍ୟ ଯାଉଛି, 8 ମଧ୍ୟ ଯାଉଛି, 8 ମଧ୍ୟ ଯାଉଛି। ଦେନ୍ କ'ଣ କରିବା? ଦେନ୍ ଚେକ୍ କରିବା, 9 ନୁହଁ, 10ରେ ଚେକ୍ କରିବା। 10କୁ 2ରେ ହରିଲେ 5, 3ରେ ଗୁଣିଲେ 30, 10 ମଧ୍ୟ ଯାଉଛି। ସୋ ଷ୍ଟୁଡେଣ୍ଟ, ଏତିକି ସିନା କରିଦେଲ, ପୁଣି ମାଇନସ୍ ସଂଖ୍ୟାରେ ବି ତ ଯାଉଛି। ୟାକୁ ମାଇନସ୍ରେ ମଧ୍ୟ ନେଲେ ବି ତ ପୂର୍ଣ୍ଣ ସଂଖ୍ୟା ସାଟିସ୍ଫାଏଡ୍ କରୁଛି ନା। 4 2 6, 6 ଦୁଗୁଣେ 12, 12ଟି ସଂଖ୍ୟା ହେଉଛି। ପ୍ଲସ୍ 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 କ'ଣ କହିଲି? 12କୁ 3ରେ ଗୁଣିଲେ 36, ଏହା ଯାଉନି। 12କୁ 3ରେ ଗୁଣିଲେ 36 ଯାଉନି। କିନ୍ତୁ ସେ ପଚାରିଛି ପିର କେତୋଟି ସମ୍ଭାବ୍ୟ ମାନ ରହିଛି। ପିର ସମ୍ଭାବ୍ୟ ମାନ ଗୁଡ଼ିକ ହେଉଛି 0। ପି କେଉଁଥିରେ କେଉଁଥିରେ ସାଟିସ୍ଫାଏଡ୍ କରୁଛି? 2, 4, 6, 8, 10, 12, 14, 16, 18, 20। ଦେନ୍ ଆଉ କ'ଣ ଆସୁଛି ଷ୍ଟୁଡେଣ୍ଟ? ଦେନ୍ ଆଉ କ'ଣ ଆସୁଛି? 20 କେମିତି ହେଲା? 20ଟା ଯେତେବେଳେ ଆମେ 2ରେ ହରୁଛେ 10 ହେଉଛି। 10କୁ 3ରେ ଗୁଣିଲେ 30 ହେଉଛି ନା ନାହିଁ? 10କୁ 3ରେ ଗୁଣିଲେ, ଏମିତି ସବୁ ଯଦି ମୁଁ କରି ବସିବି ତାହେଲେ ଟାଇମ୍ ଚାଲିଯିବ ଷ୍ଟୁଡେଣ୍ଟ। 10କୁ 3ରେ ଗୁଣିଲେ 30 ହେଉଛି। ସୋ ଷ୍ଟୁଡେଣ୍ଟ, 30 ମଧ୍ୟ 30 ଭିତରେ ଯାଉଛି, -20ରୁ 30 ଭିତରେ ଯାଉଛି। ତ ଯେଉଁ 20 ପର୍ଯ୍ୟନ୍ତ ଗଲେ ଆମେ କେତେଟା ସଂଖ୍ୟା ପାଇଲେ? 20 ପର୍ଯ୍ୟନ୍ତ ଗଲେ ଆମେ 9ଟା ସଂଖ୍ୟା ପାଇଲେ। ତ ମାଇନସ୍ରେ ମଧ୍ୟ ଯିବା। ମାଇନସ୍ରେ ଗଲା ପରେ ଆଉ 9ଟା ସଂଖ୍ୟା, ଅର୍ଥାତ୍ 18ଟା ସଂଖ୍ୟା ମିଳିଲା। So option D is the right answer. Option D is the right answer. 15 right answer ହେବନି ଷ୍ଟୁଡେଣ୍ଟ, 18 ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍, ଅପୂର୍ବା ଏକ ସଂଖ୍ୟା ଭାବିଲେ, 40 ନମ୍ବର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ।
ଅପୂର୍ବା ଏକ ସଂଖ୍ୟା ଭାବିଲେ, ଏହାକୁ 2 ଗୁଣିତ କଲେ, ସଂଖ୍ୟା ଭାବିଲେ ଏକ୍ସ, ୟାକୁ 2 ଗୁଣିଲେ, ଏଥିରେ 20 ଯୋଗ କଲେ, ଫଳାଫଳ ସଂଖ୍ୟାକୁ 20 ଦ୍ୱାରା ଭାଗ କଲେ, ତାଙ୍କର ଉତ୍ତର ପଡ଼ିଲା 4। ଏଇ 20 ହରା ହେଇଛି, ଏପଟେ ଗଲେ ଗୁଣା ହେଲା, ଅର୍ଥାତ୍ 80 ହେଇଗଲା। ପୁଣି ଏପଟେ 20 ଅଛି, ସେପଟେ ଗଲା ଫେଡ଼ା ହେଇଗଲା। 2 ଏକ୍ସ ଇକ୍ୱାଲ୍ ଟୁ 60 ହେଲା। 60କୁ 2ରେ ହରିଲେ 30 ହେଲା। So student, 30 is the right answer. Option A is the right answer. Option A is the right answer, 30। Next question student ଯିବା, ଫଟାଫଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 9ରୁ 20କୁ ଅନ୍ତର୍ଭୁକ୍ତ କରି, 9କୁ 20 ଉଭୟ ଅନ୍ତର୍ଭୁକ୍ତ ହେବେ ଏବଂ 20 ସହିତ ଶେଷ ହୋଇଥିବା ଗଣନ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? 9 ଆଉ 20 କାଲକୁଲେଟ୍ ହେବ, 20 ଯାଏଁ ମିଶା ହେବ। 10, 11, 12, 13, 14, 15, ସରି ଷ୍ଟୁଡେଣ୍ଟ, 9, 10, 11, 12, 13, 14, 15, 16, 17, 18, 19, 20। ଷ୍ଟୁଡେଣ୍ଟ, ଏଇଟା ଆମେ ଆମ ଏନ୍ ଫର୍ମୁଲାକୁ ପକେଇ ମଧ୍ୟ କରିପାରିଥାନ୍ତେ। N whole into n plus one by two କରିକି ପୁଣି 9 ଯାଏଁ ମିଶେଇକି ଫେଡ଼ି ପାରିଥିଲେ ହେଇପାରିଥାନ୍ତା। ବଟ୍ ଆମେ ତାଠୁ ବି ସର୍ଟ ମେଥଡ଼, ଯେତେବେଳେ ଆମେ ଅଳ୍ପ ସଂଖ୍ୟାକୁ ନେଉଛେ, ଫଟାଫଟ କରିପାରିବା। କ'ଣ କହି ରଖିଲି ଷ୍ଟୁଡେଣ୍ଟ? ଅଳ୍ପ ସଂଖ୍ୟାକୁ ନେଇକି ଫଟାଫଟ କରିପାରିବା। 20କୁ 10 ମିଶାଇଲେ 30, 11କୁ 19 ମିଶାଇଲେ 30, 12କୁ 18 ମିଶାଇଲେ 30, 13 17 ମିଶାଇଲେ 30, 14 16 ମିଶାଇଲେ 30। କେତେଟା ଲାଇନ୍ 30 ରହିଲା? 1, 2, 3, 4, 5, ପାଞ୍ଚଟା 30, ଅର୍ଥାତ 150। ଫାଷ୍ଟ ଅଫ୍ ଅଲ୍ ଦେନ୍ କ'ଣ କରି ରଖିବା? 15 ଗୋଟେ ବଞ୍ଚିଛି, 9 ଗୋଟେ ବଞ୍ଚିଛି, ମିଶାଇଲେ 24 ହେଇଗଲା। 174 ଷ୍ଟୁଡେଣ୍ଟ ହେଇଗଲା, 174। ଫଟାଫଟ ହେଇଗଲା ନା ଷ୍ଟୁଡେଣ୍ଟ? ଫର୍ମୁଲାକୁ ଯିବାନି, ଡାଇରେକ୍ଟ ଆନ୍ସର କରିବା। 174 is the right answer. Next question ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ କରନ୍ତୁ ଷ୍ଟୁଡେଣ୍ଟ। ପ୍ରଥମ ଦିନ ତିନୋଟି ଗଛ ଲଗାଇଲେ, ଦେନ୍ ତାର ସ୍କୋୟାର ଗଛ ଲଗାଇଲେ, ଦେନ୍ ତାର ସ୍କୋୟାର ଗଛ ଲଗାଇଲେ, ଦେନ୍ ତାର ସ୍କୋୟାର ଗଛ ଲଗାଇଲେ। 81ର ସ୍କୋୟାର ଷ୍ଟୁଡେଣ୍ଟ ଫଟାଫଟ କେମିତି କାଢ଼ିବା? 8ର ସ୍କୋୟାର ହେଉଛି 64, 1ର ସ୍କୋୟାର ହେଉଛି 0 1, 8 କେ 8 ଦୁଗୁଣେ 16, 16ରେ 0 ଲଗାଇଦେବା, 160, 1 6 5 6, 6 5 6 1 ପଇଲା ଷ୍ଟୁଡେଣ୍ଟ, 6 5 6 1। ପୁଣି କହିଛି ସବୁତକ ଗଛ ମିଶାଇଲେ 81 9 4, 81 9 90, 90 4 94। ସୋ ଏଇତକ ମୁଁ ମିଶାଇକି ଲେଖିପାରିବି କି 94 ଅଛି ବୋଲି। 6561କୁ 94 ମିଶାନ୍ତୁ, ଡାହାଣ ପଟେ 5 ଆସୁଛି ଷ୍ଟୁଡେଣ୍ଟ, 94 ପଡ଼ୁଛି ନା ଷ୍ଟୁଡେଣ୍ଟ? ଆଉ ଥରେ 81କୁ 9 94 ପଡ଼ୁଛି, 4 1 5, 6 9 15, 5 ରଖିଗଲା 1, 5 1 6 6। କିଛି ଗୋଟେ ମିଷ୍ଟେକ୍ ହେଉଛି ଷ୍ଟୁଡେଣ୍ଟ, ଫଟାଫଟ କରିନିଅନ୍ତୁ, ଆଉ ଥରେ ଚେକ୍ କରିନିଅନ୍ତୁ। 81 9 4, 6654 ହେଉଛି, କିଛି ଗୋଟେ ମିଷ୍ଟେକ୍ ହେଇଛି ଷ୍ଟୁଡେଣ୍ଟ, ଆଉ ଥରେ ଚେକ୍ କରିନେଉଛି। 81ର ସ୍କୋୟାର ହେଉଛି 8ର ସ୍କୋୟାର 64, 1ର ସ୍କୋୟାର 0 1, 8 କେ 8, 8 ଦୁଗୁଣେ 16, 160। ଆନ୍ସର୍ ଆସୁଛି 1656। ବଟ୍ 81 ବି ମିଶିବ, 9 ବି ମିଶିବ, 4 ମିଶିବ, 2, 2ର ସ୍କୋୟାର 9, ସରି 3। ଓକେ ଷ୍ଟୁଡେଣ୍ଟ, ଏଇଠି ମିଷ୍ଟେକ୍ ହେଇଛି 3, ଏଇଠି ଷ୍ଟୁଡେଣ୍ଟ ମିଷ୍ଟେକ୍ ହେଇଯାଇଛି 3। 81ରେ 9 ମିଶାଇଲେ 90, 3 93, ଅର୍ଥାତ୍ 6561ରେ 93 ମିଶା ହେଉଛି। 4 9 6 15, 5 ରଖିଗଲା 1, 5 1 6 6, 6654 is the right answer. So option D is the right answer. 6654 is the right answer. Next question student. ଯେଉଁମାନେ ସ୍କୋୟାର ଟ୍ରିକ୍ସ ଜାଣିନାହାନ୍ତି ଷ୍ଟୁଡେଣ୍ଟ, ସେମାନେ ମୋର ପୂର୍ବ ଭିଡ଼ିଓକୁ ଦେଖିକି ସ୍କୋୟାର ଟ୍ରିକ୍ସ ଆରାମସେ ବୁଝିପାରିବେ। ଆଗକୁ NRTS ପରୀକ୍ଷା ଦେବେ, ସୋ ସେଇଟା ଗୋଟେ ହେଉଛି ଆପଣଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମ୍। ସୋ ସେ ଏକ୍ଜାମ୍କୁ ବେଟର୍ ହେବ କ୍ରାକ୍ କରିବା, because ସେଇଟା ଗୋଟେ ଟପ୍ କମ୍ପିଟିସନ୍। ସେଥିରେ ଯଦି ଆପଣ ବେଷ୍ଟ ଦେଉଛନ୍ତି, ସେଥିରେ ଆପଣ ସିଲେକ୍ସନ୍ ବି ଆସୁଛନ୍ତି, ତାହେଲେ ଆପଣଙ୍କର ବହୁତ ମାନେ ମତଲବ ମେଣ୍ଟାଲି ଆପଣ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି ଦଶମ ପରୀକ୍ଷା ଯିବା ପୂର୍ବରୁ। ସୋ ସେଇ ଏକ୍ଜାମ୍କୁ ମଧ୍ୟ କ୍ରାକ୍ କରିବାକୁ ଟାର୍ଗେଟ୍ ରଖନ୍ତୁ। ଓକେ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରଖୁଛି? ଏକ ବୃତ୍ତକୁ ଆଧାର କରି, ଓକେ ଷ୍ଟୁଡେଣ୍ଟ, ପାଏର ମାନ ଏହା ସହିତ ସମାନ ହେବ କିପରି? ଆମେ ପରିଧି ସି, ପରିଧିକୁ କହୁଛେ circumference C equal to 2 pi r। ଆମକୁ କେବଳ ପାଏ ବାହାର କରିବାର ଅଛି, ଆର୍ ଆଉ 2 ସବୁ ଯାଇକି ସେପଟେ ହରା ହେବ, ଅର୍ଥାତ୍ ପରିଧି ବିଭକ୍ତକ ବ୍ୟାସ is the right answer. କେଉଁଠି ଅଛି ଷ୍ଟୁଡେଣ୍ଟ? ପରିଧି ବିଭକ୍ତକ ବ୍ୟାସ 43 ଆନ୍ସରରେ ଅଛି। ଓକେ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହି ରଖିଛି? ଏକ ସେଟ୍ ପିରେ 7 ସମସ୍ତ, ଏକ ସେଟ୍ ପିରେ 7ର ସମସ୍ତ ଅଯୁଗ୍ମ ଗୁଣିତକ ଅଛନ୍ତି, ଯାହା 10ରୁ ଅଧିକ କିନ୍ତୁ 100ରୁ କମ୍। 10ରୁ ଅଧିକ ହେଉଛି 21, ଦେନ୍ 35, ଦେନ୍ 49, ଦେନ୍ 56। 56 ହେଉନି, 63 ହେଉଛି ଷ୍ଟୁଡେଣ୍ଟ। ଦେନ୍ କହୁଛି ପୁଣି 77, 91। ଆଉ ଆଗକୁ ଯାଉନି ଷ୍ଟୁଡେଣ୍ଟ। ତାପରେ ଯାହା ବି ଆସୁଛି ସବୁ ପ୍ଲସ୍ରେ ଆସୁଛି ହେରି, 100 ପ୍ଲସ୍ ଆସିଯାଉଛି। କିନ୍ତୁ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ଆମେ ନେଇଛେ। ପୁଣି କ'ଣ କହିଛି? କ୍ୟୁ ସେଟ୍ରେ 30ରୁ 50, ଅର୍ଥାତ୍ 30ରୁ 50 ଯିବା। 30ରୁ 50 ଯାଏଁ ଅଛନ୍ତି, 30ରୁ 50 ଏଇତକ ପର୍ଯ୍ୟନ୍ତ ଅଛନ୍ତି। ପ୍ରତିଚ୍ଛେଦୀ ଅର୍ଥାତ୍ ଇଣ୍ଟରସେକ୍ସନ୍ ମାନେ ଏଇ ଦୁଇଟା ହିଁ ଆନ୍ସର୍ ହେବ। ଏଇ ଦୁଇଟା ଆନ୍ସର୍ କେଉଁଠି ଅଛି? 35, 49, ଅର୍ଥାତ୍ option A। Option A is the right answer. Option A is the right answer. Next question, ଲଘୁତମ ସଂଖ୍ୟା ଖୋଜନ୍ତୁ ଯାହାକି 1400 ଯୋଗ ହେବା ଆବଶ୍ୟକ, ଯାହାଦ୍ୱାରା ଏକ ପୂର୍ଣ୍ଣବର୍ଗ ମିଳିବ। ଷ୍ଟୁଡେଣ୍ଟ, 1444, 1444 ଆମେ ଜାଣିଛେ 38ର ସ୍କୋୟାର। ସୋ 1400ରେ କେତେ ଯୋଗ କଲେ 38ର ସ୍କୋୟାର ଆସିବ? 44, 44। ଆଉ ବାକି ତକ ପକେଇଲେ ସ୍କୋୟାର ଆସୁ ହିଁ ନାହିଁ ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି ହରନ୍ତୁ ଷ୍ଟୁଡେଣ୍ଟ, ପ୍ରଥମେ ଇକ୍ୱେସନକୁ ହରନ୍ତୁ। ଏଇ ଇକ୍ୱେସନକୁ ହରନ୍ତୁ ପ୍ରଥମେ। ହରିବା ପରେ ଅପସନ୍ ଆନ୍ସର ଆସିଯାଉଛି student, 4x, 4x whole into x plus 3। ହରିବା ପରେ ଆନ୍ସର ଆସୁଛି student, 4x whole into x plus 3. So option D is the right answer. Option D is the right answer. Option D is the right answer. Next question student, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତ୍ରିଭୁଜର ତିନି ପାର୍ଶ୍ୱର ଲମ୍ବ ହୋଇପାରେ? ତିନି ପାର୍ଶ୍ୱର ଲମ୍ବ ସେତିକି ବେଳେ ହେବ ଷ୍ଟୁଡେଣ୍ଟ, ଦୁଇଟି ପାର୍ଶ୍ୱ ମିଶାଇଲା ପରେ ତୃତୀୟ ବାହୁଠାରୁ ବୃହତ୍ତର ହେଉଥିବା ଦରକାର। ଦୁଇଟି ପାର୍ଶ୍ୱ ମିଶାଇବା ଦ୍ୱାରା ତୃତୀୟ ବାହୁଠାରୁ ବୃହତ୍ତର ହେଉଥିବା ଦରକାର। କ୍ଲିଅର? ତୃତୀୟ ବାହୁଠାରୁ ବୃହତ୍ତର ହେଉଥିବା ଦରକାର। 3 6 ମିଶାଇଲେ 10 ହେଉଛି, କିନ୍ତୁ ତୃତୀୟ ବାହୁଠାରୁ ଛୋଟ ପଡ଼ୁଛି କି ବଡ଼ ପଡ଼ୁଛି? ବଡ଼ ପଡ଼ୁଛି ଷ୍ଟୁଡେଣ୍ଟ। ଇଏ ରାଇଟ୍ରେ ଅଛି। ସେକେଣ୍ଡ ଅପସନ୍କୁ ଦେଖିବା। ସେକେଣ୍ଡ ଅପସନ୍କୁ ଦେଖିବା। 2 3 5 ତୃତୀୟ ବାହୁଠାରୁ ବଡ଼ ହେଉନି, ସମାନ ହେଉଛି, ତେଣୁକରି ଦ୍ୱିତୀୟ ଅପସନ୍ ଭୁଲ। ଥାର୍ଡ଼ ଅପସନ୍ 3 4 7 8, ଅର୍ଥାତ୍ ତୃତୀୟ ବାହୁଠାରୁ ଛୋଟ ପଡ଼ୁଛି, ଭୁଲ। 3 4 7 ଆଉ ତୃତୀୟ ବାହୁ ହେଉଛି 7, ଅର୍ଥାତ୍ ସମାନ ପଡ଼ୁଛି, ଇଏ ବି ଭୁଲ। ଏଇ ତିନୋଟି ଯାକ ଅପସନ୍ ଭୁଲ ହେଉଛନ୍ତି, ତ option A is the right answer. ଦୁଇଟି ବାହୁ ତୃତୀୟ ବାହୁଠାରୁ ବଡ଼ ହେଉଥିବା ଦରକାର। ନିହାତି ଅପସନ୍ ମାନିଲେ ଯାଇକି ଆପଣ ଆନ୍ସର ଦେଇପାରିବେ। ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ଅବରୋହୀ କ୍ରମରେ ସଜାନ୍ତୁ, ଅର୍ଥାତ୍ ବଡ଼ରୁ ସାନ କ୍ରମରେ, ବଡ଼ରୁ ସାନ କ୍ରମରେ ଷ୍ଟୁଡେଣ୍ଟ। ବଡ଼ରୁ ସାନ କ୍ରମରେ ଯଦି ଆମେ ସଜାଡ଼ୁଛେ ସଂଖ୍ୟାକୁ, 1/2 କ'ଣ ହେଇଯାଉଛି ଷ୍ଟୁଡେଣ୍ଟ? ପ୍ରଥମେ ଆନ୍ସରର ମୂଲ୍ୟ ବାହାର କରନ୍ତୁ। ଗୋଟେ ଅଛି 1/2, ଗୋଟେ ଅଛନ୍ତି 5 1/4, ଆଉ ଗୋଟେ ଅଛନ୍ତି 3/16, ଆଉ ଗୋଟେ ଅଛନ୍ତି 5/18। ଏତିକି ଆନ୍ସର ଅଛି। ମୁଁ ଉପର ଗୁଡ଼ାକର ଲସାଗୁ ନେଇଯାଉଛି ଷ୍ଟୁଡେଣ୍ଟ। ଉପରର ଲସାଗୁ ନେଲେ ଆମର କ'ଣ କ'ଣ ଆସୁଛି, କ'ଣ କ'ଣ ଆସିଯାଉଛି? 15 ଯଦି ଆମେ ଉପରର ଲସାଗୁ ନେଉଛେ, ସବୁଥିରେ 15 15 ପକାଇବାକୁ ଉପରେ ଚେଷ୍ଟା କରିବା। ପ୍ରଥମ ସଂଖ୍ୟାକୁ 15 ଉପରେ ପକାଇଲେ, ଉପରେ 15 ଗୁଣିଲେ ତ ତଳେ 15 ଗୁଣିଲେ 30। ଦ୍ୱିତୀୟ ସଂଖ୍ୟାକୁ 15 କରିବାକୁ ହେଲେ ଉପରେ 15 ଗୁଣା ହେଉଛି, ଓକେ, 15 ବାୟ ତଳେ 15 ଗୁଣିଲେ ତଳେ ହେଉଛି 60। ଓକେ ଷ୍ଟୁଡେଣ୍ଟ, ଦେନ୍ ତୃତୀୟ ସଂଖ୍ୟାକୁ 15 ଗୁଣିବାକୁ ହେଲେ, 15 କରିବାକୁ ହେଲେ 5 ଗୁଣା ହେଉଛି। 15 ଆସିଗଲା ଉପରେ, କିନ୍ତୁ ତଳେ 5 ଗୁଣିଲେ 16 ପଞ୍ଚା 80। ଓକେ ଷ୍ଟୁଡେଣ୍ଟ, ଚତୁର୍ଥ ସଂଖ୍ୟାକୁ 15 କରିବାକୁ ହେଲେ 3 ଗୁଣା ହେବ। 15 ହେଇଗଲା, ତଳେ ହେଇଗଲା 18 ତିରିଶ 54। ଏତିକି ଷ୍ଟୁଡେଣ୍ଟ ଆସିଲା। ଯେଉଁ ସଂଖ୍ୟାର ଉପର ସଂଖ୍ୟା ସମାନ ହେଲେ ତଳଟା ଯଦି ସାନ ତାହେଲେ ସିଏ ବଡ଼, ତଳଟା ଯଦି ସାନ ତାହେଲେ ସିଏ ବଡ଼। ମୁଁ କ'ଣ କହି ରଖୁଛି ଆଉଥରେ କୁହନ୍ତୁ। ତଳ ଯଦି ସାନ ତାହେଲେ ସିଏ ବଡ଼। ବଡ଼ରୁ ସାନ କ୍ରମରେ ଲେଖିବା। ତଳ କେଉଁଠି ସାନ ଅଛି ସବୁଠୁ? ତଳ କେଉଁଠି ସବୁଠୁ ସାନ ଅଛି? ସୋ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚିନ୍ରେ ଏଠି 1 ଥିଲା ଷ୍ଟୁଡେଣ୍ଟ, ସରି ଷ୍ଟୁଡେଣ୍ଟ, ମୁଁ 18 ଲେଖିଥିବା ଯୋଗୁଁ 1 ଥିଲା, 1 ସରି 8 ଥିଲା। 8 ଅର୍ଥାତ୍ 24 ହେବ ଏଇଟା, because 3 ଗୁଣିଲେ ଉପରେ 15, ତଳେ 3 ଗୁଣିଲେ 24 ହେଉଛି। ସୋ 24 ଯେହେତୁ ସବୁଠୁ ସାନ ତଳେ ଅଛି, ତ ସିଏ ହେବ ଫାଷ୍ଟ। ଇଏ ହେଲା ଫାଷ୍ଟ। ଦେନ୍ ତା ଉପରକୁ ଅଛି ସେକେଣ୍ଡ ହେଉଛି ଏଇଟା, ଅର୍ଥାତ୍ ଫାଷ୍ଟ ରହୁଛି 5/8। ଓକେ, 5/8 ଏଇଠି ଆସୁଛି। ସେକେଣ୍ଡ 1/2 ଏଇ ଆନ୍ସର୍ ଆସୁଛି। ଥାର୍ଡ଼ 60 ଅଛି ଯେହେତୁ ଥାର୍ଡ଼ 1/4, ଦେନ୍ 80। ଅର୍ଥାତ୍ option 2 is the right answer. Option 2 is the right answer. Next question ଯିବା ଷ୍ଟୁଡେଣ୍ଟ। ପ୍ରଥମେ ଉପରର ସଜାଡ଼ ସମାନ କରନ୍ତୁ କିମ୍ବା ତଳେ ସମାନ କରନ୍ତୁ। ଯଦି ତଳେ ବଡ଼ ଅଛି ତାହେଲେ ସେ ଛୋଟ, ତଳେ ଛୋଟ ଅଛି ତାହେଲେ ସେ ବଡ଼। ଯଦି ଉପର ସମାନ ରଖାଯାଇନି, ତଳ ସମାନ ରଖାଯାଇଛି, ଉପର ଯାହାର ବଡ଼ ସିଏ ବଡ଼। ଓକେ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ଚାରୋଟି ବାଇନାରୀ ସଂଖ୍ୟାକୁ ଦଶମିକରେ ପ୍ରକାଶ କରନ୍ତୁ ଏବଂ ଯେଉଁଠି ଗୋଟିଏ ମୌଳିକ ସଂଖ୍ୟା ଅଛି ପକାନ୍ତୁ। ସୋ ଫାଷ୍ଟ ଏଟାକୁ ଯଦି ମୌଳିକ ସଂଖ୍ୟା କରିବା, ମୌଳିକ ସଂଖ୍ୟା କେମିତି କରାଯାଏ ଷ୍ଟୁଡେଣ୍ଟ? ଡାହାଣ ପଟରୁ ଲାଷ୍ଟ ବାଁ ପଟକୁ ଯିବେ, ଯେତିକି ସଂଖ୍ୟା ଅଛି 0, ପ୍ରଥମ ସଂଖ୍ୟା 0, ଏଥିରେ 2 to the power 0 multiply ହେବ, ପ୍ଲସ୍ ଦ୍ୱିତୀୟ ସଂଖ୍ୟା 1, ସେଥିରେ 2 to the power 1 multiply ହେବ, ତୃତୀୟ ସଂଖ୍ୟା 0, ସେଥିରେ 2 to the power 2 multiply ହେବ, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା 1, 2 to the power 3 multiply ହେବ। ଏଇ ସବୁ ସଂଖ୍ୟା ମିଶାଇବା ପରେ କେତେ ପଡ଼ୁଛି?
ୟାର ମୂଲ୍ୟ 2, ୟାର ମୂଲ୍ୟ 0, ୟାର ମୂଲ୍ୟ 0, ୟାର ମୂଲ୍ୟ 9, ସରି 8। 2 to the power 3 ହେଲେ 8 ଆସୁଛି। 8 plus 2 equal to 10 ପଡ଼ୁଛି। ଓକେ ଷ୍ଟୁଡେଣ୍ଟ, ଏଇ ପର୍ଯ୍ୟନ୍ତ କ୍ଲିୟର ହେଉଛି? ଏଇ ପର୍ଯ୍ୟନ୍ତ କ୍ଲିୟର ହେଉଛି? 10 ହେଉଛି, ଫାର୍ଷ୍ଟ ଅପସନ୍ 10 ହେଉଛି। ସେକେଣ୍ଡ ଅପସନ୍ ହେଉଛି 2, then 2 to the power 3 ହେଉଛି କେତେ? 4 3 ହେଉଛି 2 8। ଇଏ ବି 10 ହେଉଛି ଷ୍ଟୁଡେଣ୍ଟ, ଇଏ ବି 10 ହେଉଛି, ସରି, 2 to the power 0 ହେଉଛି ଅର୍ଥାତ୍ 1, ଇଏ 1 ହେଉଛି, ଅର୍ଥାତ୍ ଇଏ 9 ଆସୁଛି। ଓକେ, କ୍ଲିୟର କରିଦେଉଛି ଷ୍ଟୁଡେଣ୍ଟ। ପ୍ରଥମ ସଂଖ୍ୟାକୁ 2 ଟୁ the power 0ରେ କାଲକୁଲେଟ୍ କରନ୍ତୁ, ଦ୍ୱିତୀୟ ସଂଖ୍ୟାକୁ 2 ଟୁ the power 1ରେ କାଲକୁଲେଟ୍ କରନ୍ତୁ, ଚତୁର୍ଥ ସଂଖ୍ୟା, ତୃତୀୟ ସଂଖ୍ୟାକୁ 2 ଟୁ the power 3ରେ କାଲକୁଲେଟ୍, 2ରେ କାଲକୁଲେଟ୍ କରନ୍ତୁ, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟାକୁ 2 ଟୁ the power 3ରେ କାଲକୁଲେଟ୍ କରନ୍ତୁ। ସୋ ସେଇ ବେସିସ୍ରେ ଆନ୍ସର୍ କ'ଣ ଆସୁଛି ଷ୍ଟୁଡେଣ୍ଟ? ସେଇ ବେସିସ୍ରେ ଆନ୍ସର୍ ଆସୁଛି, ଆପଣ ଟିକେ ଚେକ୍ କରିଦିଅନ୍ତୁ। ପ୍ରଥମ ସଂଖ୍ୟାକୁ କେତେରେ କରିବା ଗୁଣନ? 2 ଟୁ the power 0, ଦ୍ୱିତୀୟ ସଂଖ୍ୟାକୁ 2 ଟୁ the power 1ରେ, ତୃତୀୟ ସଂଖ୍ୟାକୁ 2 ଟୁ the power 2ରେ, ଚତୁର୍ଥ ସଂଖ୍ୟାକୁ 2 ଟୁ the power 3ରେ। ଏତିକି ସଂଖ୍ୟା ସହିତ ଗୁଣେଇକି ମିଶାଇ ଦିଅନ୍ତୁ, ଯେଉଁଟା ମୌଳିକ ସଂଖ୍ୟା ପଡ଼ୁଛି। ଅର୍ଥାତ୍ ମୌଳିକ ସଂଖ୍ୟା କେମିତି ବାହାର କରିବେ? 2, 3, 5, 7, 11, 13, ଏଇଭଳି ସଂଖ୍ୟା ଆସିଲେ ଆପଣ ମୌଳିକ ସଂଖ୍ୟା ବାଛିପାରିବେ। ସେଇ ବେସିସ୍ରେ ଆପଣ ମଧ୍ୟ କରିପାରିବେ। ସୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, because ଯଦି ମୁଁ ଏଇସବୁକୁ ବୁଝେଇବା ଚକ୍କରରେ ଯିବି ଚାରିଟା ଯାକ, ସୋ ବହୁତ ଟାଇମ୍ ନେଇଯିବ ଷ୍ଟୁଡେଣ୍ଟ। ଆପଣଙ୍କ ବେଶୀ ଟାଇମ୍ ନେବାକୁ ଚାହୁଁନି, କିନ୍ତୁ option A is the right answer, ଏଥିରେ ମୁଁ ଲେଖି ରଖିଛି। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଫଟାଫଟ ଦେଖିନେବା। ନିମ୍ନଲିଖିତ ବାର୍ତ୍ତା ଉପରେ ବିଚାର କରନ୍ତୁ। ଯଦି ଏକ ତ୍ରିଭୁଜର ମଧ୍ୟବିନ୍ଦୁକୁ ଏହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖା ବିଭାଗକୁ ଏହାର ପରପେଣ୍ଡିକୁଲାର ବାଇସେକ୍ଟର କୁହାଯାଏ। ଏଇଟା ତ କେବେ ବି ଷ୍ଟୁଡେଣ୍ଟ ସତ୍ୟ ହେବନି। କେବେ ବି ପରପେଣ୍ଡିକୁଲାର ପଡ଼ିବ ଏମିତି ଗ୍ୟାରେଣ୍ଟି ନାହିଁ। ଯଦି ବିପରୀତ ବାହୁଟା ଏମିତି ପଡ଼ିଲା, ଏଇଟା କେବେ ପରପେଣ୍ଡିକୁଲାର ହେବ କି? ତ୍ରିଭୁଜ ଗୋଟେ ମୁଁ ମନ ଇଚ୍ଛା ନେବି ଆଉ ମୋର ମଧ୍ୟବିନ୍ଦୁ ଏଠି ପଡ଼ୁଛି ଆଉ ଏଇଠି ରହୁଛି ତାର ବିପରୀତ ବାହୁର ମଧ୍ୟବିନ୍ଦୁ। ଯଦି ମୁଁ ଏମିତି ଯୋଗ କରୁଛି, କେବେ ବି ପରପେଣ୍ଡିକୁଲାର ଷ୍ଟୁଡେଣ୍ଟ ପଡ଼ିବ ନାହିଁ। କେବେ ବି ପଡ଼ିବ ନ ପଡ଼ିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସୋ ପ୍ରଥମଟି ମିଥ୍ୟା। ସୋ ନେକ୍ସଟ ପଏଣ୍ଟକୁ ଯିବା। ତ୍ରିଭୁଜ PQR, ଯଦି ପି କୋଣ 60, କ୍ୟୁ କୋଣ 40, ଏହାର QR ସୃଷ୍ଟିକାରୀ ତିଆରି ହେଉଥିବା ବାହ୍ୟ କୋଣ 100 ଡିଗ୍ରୀ। PQR ନେଲି, ପି କୋଣ 60, କ୍ୟୁ କୋଣ 40, PR ର ବାହ୍ୟ କୋଣ, ଓକେ, ଏଇଟା 100। ୟେସ୍, ଏଇଟା ଷ୍ଟୁଡେଣ୍ଟ ସତ ହେବ। ଦୁଇଟି କୋଣ ତାର ବିପରୀତ ବହିସ୍ଥ କୋଣ ସହିତ ସମାନ, ବିପରୀତ ବହିସ୍ଥ କୋଣ ସହିତ ସମାନ। ଅର୍ଥାତ୍ ପ୍ରଥମଟି ମିଥ୍ୟା, ଦ୍ୱିତୀୟଟି ସତ୍ୟ। ସି ହେଉଛି, ଅପସନ୍ ସି ହେଉଛି right answer. So student, next କ୍ୱେଶ୍ଚିନ୍କୁ ଯିବା। ଜଣେ ଦୋକାନୀ ପ୍ରତି 10 ଟଙ୍କାରେ 100ଟି ବଲ୍ବ କିଣିଲେ, ଅର୍ଥାତ୍ 1000 ଟଙ୍କା ଖର୍ଚ୍ଚ କଲେ। ଅବଶ୍ୟ ତିନୋଟି ବଲ୍ବ ଫ୍ୟୁଜ୍ ହୋଇଥିଲା, ଅର୍ଥାତ୍ 97ଟା ବଲ୍ବ ହେଇଗଲା। ଓକେ, ଏହାକୁ ନଷ୍ଟ କରିବାକୁ ପଡ଼ିଲେ ସେ ଅବଶିଷ୍ଟ ବଲ୍ବକୁ 12 ଟଙ୍କାରେ ବିକିଲେ। 97ଟି ବଲ୍ବକୁ 12 ଟଙ୍କାରେ ବିକିଲେ କେତେ ପଡ଼ୁଛି ଷ୍ଟୁଡେଣ୍ଟ? ଗୁଣିଦେବା, ଏଠି ଆନ୍ସର ପକାଇବା। 97କୁ 12ରେ ଗୁଣିବା ପୂର୍ବରୁ 97କୁ 10ରେ ଗୁଣନ୍ତୁ। 97କୁ 10ରେ ଗୁଣିଲେ 970। ପୁଣି 97କୁ 2ରେ ଗୁଣିବା, ଅର୍ଥାତ୍ 90କୁ 2ରେ ଗୁଣିବା 180। 7କୁ 2ରେ ଗୁଣିବା 14। ମିଶାଇ ଦିଅ, 7 8 15 1 16, 6 ରଖିଗଲା 1, 11, 1164। କିଣିଲା କେତେ ଟଙ୍କାରେ? 1000 ଟଙ୍କାରେ। ବିକିଲା 1164 ଟଙ୍କାରେ। ଲାଭ ହେଲା କେତେ? 164 ଟଙ୍କା। କେତେ ଟଙ୍କାରେ ଲାଭ ହେଲା ନା 1000 ଟଙ୍କାରେ। 1000 ଟଙ୍କାରେ। ଆମକୁ ପରସେଣ୍ଟେଜ ଦରକାର, ତ ତଳେ 100 ରଖିବାକୁ ପଡ଼ିବ। ଗୋଟେ ଶୂନ କାଟ, ଗୋଟେ ଶୂନ ଦିଅ। ତ 16.4 is the right answer student. କେତେ ସରଳ ମେଥଡ଼ରେ ହେଲା। 164 ଟଙ୍କା ଲାଭ କଲେ 1000 ଟଙ୍କାରେ। ଏତିକି ଷ୍ଟୁଡେଣ୍ଟ ଅଛି। ଆମକୁ ତଳେ 100 ଦରକାର ପରସେଣ୍ଟେଜ ପାଇବା ପାଇଁ, ତେଣୁକରି ମୁଁ ଏଠି 100ରୁ 1000ରୁ ଗୋଟେ ଶୂନ କାଟିଲି ଏବଂ ଏଠି ଦଶମିକ ଦେଇଦେଲି। So 16.4 is the right answer. 16.4 is the right answer with ଲାଭ। ତାଙ୍କର ଏତିକି ଟଙ୍କା ଲାଭ ହେଇଛି ଏତିକି ପରସେଣ୍ଟେଜରେ। So option B is the right answer. So ଯେଉଁମାନେ ପରସେଣ୍ଟେଜର କାଲକୁଲେସନ୍ କରିପାରୁନାହାନ୍ତି, ଦଶମିକ ଗୁଣନ ହରଣର କାଲକୁଲେସନ୍ କରିପାରୁନାହାନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ପୂର୍ବ ଭିଡ଼ିଓସ୍କୁ ଚେକ୍ କରନ୍ତୁ। ପୂର୍ବ ଭିଡ଼ିଓଜରେ ମୁଁ ପରସେଣ୍ଟେଜର ସବୁଠୁ ବେଷ୍ଟ ମେଥଡ଼ ଦେଇଛି ଷ୍ଟୁଡେଣ୍ଟ। ମୋ ନିଜର ଭଣଜା ମଧ୍ୟ ସେ ଏଇ ଏକ୍ଜାମକୁ ଆଟେଣ୍ଡ କରିଛନ୍ତି। ସେମାନେ ଦୁଇଟି ଯାକ ସେକ୍ସନରେ 90ରୁ ଏପଟ 90 ସେକ୍ସନରୁ ଏପଟୁ 70ରୁ 75 ମାର୍କ ଠିକ୍ କରିକି ଆସିଛନ୍ତି, ଏପଟ 90ରୁ 80 ପ୍ଲସ୍ ଆନ୍ସର୍ ଠିକ୍ କରିଛନ୍ତି, ଯେଉଁଥିରେ ସ୍କୋଲାଷ୍ଟିକ୍ ଥିଲା। ଯେହେତୁ ଏଥିରେ ଘୋଷା ମେଥଡ଼ ଥିଲା, ତ ବହୁତ ସାରା କ୍ୱେଶ୍ଚିନ୍କୁ ଘୋଷିବାକୁ ପଡ଼ିଥାଏ। ସୋ ସେଥିରେ 80% ମାର୍କ ଆନ୍ସର୍ କରିଛନ୍ତି, 80 ପ୍ଲସ୍ ରଖିଛନ୍ତି। ସୋ ଆପଣମାନେ ଟ୍ରାଏ କରନ୍ତୁ କି ବେଷ୍ଟ ମେଥଡ଼ରେ କରିବାକୁ। ବେଷ୍ଟ ମେଥଡ଼ ଅର୍ଥାତ୍ ବହୁତ ସାରା କନସେପଚୁଆଲ ଫର୍ମୁଲାଜକୁ ମନେ ରଖିବାକୁ ପଡ଼ିବ, ଯେଉଁ ସବୁ ଭିଡ଼ିଓକୁ ମୁଁ ପ୍ରଥମରୁ ଅପଲୋଡ଼ କରିଛି, ତାପରେ ମୁଁ ଏନ୍ଏମ୍ଏସ୍ର ପାଠ ପଢ଼େଇଥିଲି। ସୋ ବେଟର୍ ହେବ ଆପଣମାନେ ସେସବୁ ଟ୍ରିକ୍ସକୁ ପ୍ରଥମେ ଶିଖିଯାଆନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ ଏନ୍ଏମ୍ଏସ୍ର ଏକ୍ଜାମ୍ରେ।
ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପ୍ରଥମେ ଭିଡ଼ିଓକୁ ଚେକ୍ କରିନେବେ, ଦେନ୍ ଏସବୁକୁ ବୁଝିବେ। ଆପଣ 4ରୁ 5 ସେକେଣ୍ଡ ଭିତରେ ଆନ୍ସର୍ କରିନେବେ। ଗୋଟିଏ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଷ୍ଟୁଡେଣ୍ଟ। ଗୋଟିଏ ଅଭ୍ୟାସ ପୁସ୍ତିକାର ମୂଲ୍ୟ 30.3 ବିଭକ୍ତକ 4, 30.3 ବିଭକ୍ତକ 4। ଜ୍ୟାମିତି ବାକ୍ସର ମୂଲ୍ୟ 75.1 ବିଭକ୍ତକ 2। ଷ୍ଟୁଡେଣ୍ଟ, 3 ବିଭକ୍ତକ 4ର ମୂଲ୍ୟ କେମିତି ବାହାର କରିବା? ଯଦି 1/4 ହେଉଛି, 1/4 ହେଉଛି 25, ତାହେଲେ 3/4 ଅର୍ଥାତ୍ 3 ଗୁଣିଆ 75। ସୋ 30.3/4 ଅର୍ଥାତ 30 ଟଙ୍କା 75 ପଇସା। ଯେମିତି ସେମିତି ପୁଣି 75 1/2 ଅର୍ଥାତ୍ 75.50 ପଇସା। ଯଦି 13ଟି ବହି କିଣିବି, 12ଟି ବହି ଯାଏଁ ମୋର ଡାହାଣ ପଟେ ଶୂନ ପଡ଼ିବ, ଡାହାଣ ପଟେ ଶୂନ ପଡ଼ିବ। ଯଦି 13ରେ ମୁଁ ଗୁଣିବି ଷ୍ଟୁଡେଣ୍ଟ, ୟାକୁ 13ରେ ଗୁଣିବା ପୂର୍ବରୁ ମୁଁ ଚେକ୍ କରୁଛି, 12ଟି ବହି ସହିତ ଯଦି ଗୁଣିବି ମୋର ଡାହାଣ ପଟେ ଶୂନ ପଡ଼ିବ, କିନ୍ତୁ 13 ନମ୍ବର ବହିରେ ମୋର ଡାହାଣ ପଟେ 5 ପଡ଼ିବ। କେବଳ ଚେକ୍ କରନ୍ତୁ ଏତିକିରେ, ଡାହାଣ ପଟେ 5 ପଡ଼ିବ ଆଉ ୱିଥ୍ 7ରେ ପଡ଼ିବ ମଧ୍ୟ, because last ବହିରେ 75 ଆସୁଛି, ଲାଷ୍ଟ ବହିରେ 75 ଆସୁଛି। କ୍ଲିଅର? ଦେନ୍ ମୁଁ ଏଥିରେ ପୁରା ଗୁଣ କରୁନି ଷ୍ଟୁଡେଣ୍ଟ, ଆପଣ ଡାଇରେକ୍ଟଲି 30.75କୁ 13ରେ ଗୁଣି ପାରିବେ, 75.50କୁ 4ରେ ଗୁଣି ପାରିବେ, ବଟ୍ ମୁଁ ଟ୍ରିକ୍ସ ମାଧ୍ୟମରେ ଶିଖାଉଛି। ଯେତେବେଳେ 50 ପଇସାକୁ ମୁଁ ଚାରୋଟି ବହିରେ ଗୁଣିବି, 2 ଟଙ୍କା ହେବ। ଏଇ 2 ଟଙ୍କା ଏଥିରେ ଆସିକି ଆଡ଼୍ ହେଇଯିବ, ଅର୍ଥାତ୍ ଡାହାଣ ପଟେ ଶୂନ ଶୂନ ପଡ଼ିଲା, ଏଥିରେ ଡାହାଣ ପଟେ 7 5 ପଡ଼ିଲା। ଲାଷ୍ଟକୁ ଡାହାଣ ପଟ ସଂଖ୍ୟା ମିଶାଇଲେ 7 5 ପଡ଼ୁଛି, ଅର୍ଥାତ୍ କୌଣସି ସଂଖ୍ୟା ପଡ଼ିବ ଦଶମିକ 75 ପଡ଼ିବ। କେଉଁ ଅପସନ୍ରେ 7 5 ଅଛି ତାକୁ ଛୁଇଁ ଦିଅନ୍ତୁ, ତାକୁ ହିଁ ଗୋଲ ବୁଲାନ୍ତୁ। ପୁରା କ୍ୱେଶ୍ଚିନ୍ କରିବା ଆବଶ୍ୟକ ନାହିଁ ଷ୍ଟୁଡେଣ୍ଟ। ଏଇଟା ଆପଣଙ୍କର ମେଣ୍ଟାଲ ଆବିଲିଟି ଟେଷ୍ଟ ଆଉ ସ୍କୋଲାଷ୍ଟିକ୍ ଆବିଲିଟି ଯେଉଁ ଟେଷ୍ଟ, ଏଥିରେ ବୁଦ୍ଧିର ଯେତିକି ପ୍ରୟୋଗ ହେବ, ମେମୋରିର ବି ସେତିକି ପ୍ରୟୋଗ ହେବ। ଗଧଙ୍କ ଭଳିଆ ମେମୋରି ଖାଲି ପକାନ୍ତୁ ନାହିଁ, ବୁଦ୍ଧିକି ମଧ୍ୟ ପକାନ୍ତୁ। ଯଦି ସବୁତକ 7 5 7 5 ଥାନ୍ତା, ତାହେଲେ ଆମେ ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିଥାନ୍ତେ ଗୁଣି ଗାଣିକି। ବଟ୍ ଏଠି ଗୋଟିଏରେ 7 5, ଗୋଟିଏରେ 2 5, ଗୋଟିଏରେ 0 0, ଗୋଟିଏରେ 5 0, ଅର୍ଥାତ୍ ଚାରିଟା କ୍ୱେଶ୍ଚିନ୍ ଭିନ୍ନ ଭିନ୍ନ ଆନ୍ସର୍ ଦେଇଥିବାରୁ ଆମେ ଟ୍ରିକ୍ସ ମାଧ୍ୟମରେ ମଧ୍ୟ ଆନ୍ସର୍ କରିପାରିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଏଇଟା କହିଦେଉଛି, option D is the right answer. Next question ଯିବା ଷ୍ଟୁଡେଣ୍ଟ। କ'ଣ କହି ରଖୁଛି କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଦେଖନ୍ତୁ। ଥରେ ଗୋଟିଏ ଲୁଡି ଗୋଟିକୁ ଫିଙ୍ଗାଯିବ, ଅର୍ଥାତ୍ ବାଇ 6 ରହିବ। ଗୋଟେ ଲୁଡୁ ଗୋଟିଏ ଥର ପକା ମାନେ ବାଇ 6। କ'ଣ କ'ଣ ପଡ଼ିବ କହିଛି? 3ରୁ ଅଧିକା, ଅର୍ଥାତ୍ 4 ପଡ଼ିବ, 5 ପଡ଼ିବ, 6 ପଡ଼ିବ, ଅର୍ଥାତ୍ 3 ଥର ପଡ଼ିଲା, 3 ଥର ଆସିବାର ସମ୍ଭାବନା ଅଛି। 3 ବିଭକ୍ତକ 6 ହେଇଗଲା, କାଟିଦେଲେ 1/2। So 1/2 is the right answer. ସମ୍ଭାବନା ହେଉଛି 1/2। କ'ଣ କହିଲା? ଲୁଡୁ ଗୋଟି ଥରେ ପଡ଼ିବ ମାନେ ବାଇ 6। ଯଦି ଖାଲି କହିଥାନ୍ତା ଖାଲି 6 ପଡ଼ିବାର ସମ୍ଭାବନା କେତେ, ଥରେ ପଡ଼ିବାର ସମ୍ଭାବନା ଅଛି ତ 1/6। ଯଦି 5 6 ପଡ଼ିବାର କହିଥାନ୍ତା, ଅର୍ଥାତ୍ ଦୁଇଟା ସମ୍ଭାବନା ଅଛି, 2/6। ଯଦି ତିନିଟା ସଂଖ୍ୟା କହୁଛି 3/6, ଚାରିଟା ସଂଖ୍ୟା କହୁଛି 4/6, 5 ପାଞ୍ଚଟା କହୁଛି 5/6, ଛଅଟା ସଂଖ୍ୟା କହୁଛି 6/6। ତ ସମ୍ଭାବନା ସେଇଭଳି ବାହାରିଥାଏ ଷ୍ଟୁଡେଣ୍ଟ। ଯଦି ଦେଖିନାହାନ୍ତି ସେଇ ଭିଡ଼ିଓକୁ, ଜାଣିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ବକ୍ସରୁ ଯାଆନ୍ତୁ। ସମ୍ଭାବନା ଆନ୍ସର ମଧ୍ୟ କୋଶ୍ଚିନ୍ର ବହୁତ ସାରା କୋଶ୍ଚିନ୍ ଅଛି ପ୍ରୋବାବିଲିଟିର, ସେସବୁ କୋଶ୍ଚିନ୍କୁ ସଲ୍ଭ କରିକି ଆପଣ ଏ ବିଷୟକୁ ସଲ୍ଭ କରିପାରିବେ। ମୁଁ ଆଜିଠାରୁ ମଧ୍ୟ ଆଉ ଥରେ ପଢ଼ାଉଛି ଅଷ୍ଟମ ଶ୍ରେଣୀର ପୁରା ଆରମ୍ଭରୁ। ଆପଣଙ୍କର ଏସ୍ପେସିଆଲି ମାର୍ଚ୍ଚ ଏକ୍ଜାମ୍ ହେବନି, ମେ ଜୁନ୍ ଭିତରେ ଏକ୍ଜାମ୍ ହେବ। ସୋ ସେଇ ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କର ମ୍ୟାଥ୍, ଜିଓମେଟ୍ରି, ଆଉ କ'ଣ ଆପଣଙ୍କର ପରିମିତି, ଜ୍ୟାମିତି, ଅଙ୍କନ ସବୁ ସେକ୍ସନକୁ କମ୍ପ୍ଲିଟଲି ଶେଷ କରିବି। ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ସ ଦେବି ଆପଣଙ୍କ ଷ୍ଟୁଡେଣ୍ଟ। ଯଦି ଆପଣ ମ୍ୟାଥରେ 90+ ସିକ୍ୟୋର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣ ପ୍ରଥମ କ୍ଲାସ୍ରୁ ହିଁ କହିପାରିବେ କି ମୁଁ ମ୍ୟାଥର ପରଫେକ୍ଟ କୋଚିଂ ନେଇସାରିଛି ୟୁଟ୍ୟୁବରୁ। ସୋ ପ୍ରଥମରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଭିଡ଼ିଓକୁ ସବୁଦିନ ପ୍ରଥମେ ମୋ ଚ୍ୟାନେଲକୁ ସବୁଦିନ 7ଟାରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମୋର କୌଣସି ଗୋଟିଏ ଭିଡ଼ିଓ ଦେଖନ୍ତୁ। ତା ଆପଣ ଚାହେଁ ତ ପରିମିତିର ଦେଖନ୍ତୁ, ଟ୍ରିଗୋନମେଟ୍ରିର ହାତ ଟ୍ରିକ୍ସ ମାଧ୍ୟମରେ ଦେଖନ୍ତୁ। ମୁଁ ଟ୍ରିଗୋନମେଟ୍ରିର କେବଳ 5ଟି ଆଙ୍ଗୁଠି ଦ୍ୱାରା ସମ୍ପୂର୍ଣ୍ଣ ଚାପ୍ଟରକୁ କମ୍ପ୍ଲିଟ୍ କରାଇଛି। ଯଦି ଆପଣ ପରିମିତିର ଦେଖିବେ, ପରିମିତିରେ ମୁଁ ଆପଣଙ୍କୁ ଟ୍ରିକ୍ସ ଦେଇଛି କି ଯଦି ଏଇଟା ଗୋଟେ ସମବାହୁ ତ୍ରିଭୁଜ ହୁଏ, ତାହେଲେ ଯଦି ଏଇଟା 2 ହେବ, ଏଇଟା ଡେଫିନେଟଲି 3 ହେବ। ତୁମକୁ କୋଶ୍ଚିନ୍ ପଚାରିଦେବ, ଏଇଟା 4 ଦେଇଛି, ଅର୍ଥାତ୍ ଏଇଟା ଦେଇଛି 4। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4। କେତେ ଗୁଣା ବଢ଼ିଲା? 2ରୁ କେତେ ଗୁଣା ବଢ଼ିଲା ଷ୍ଟୁଡେଣ୍ଟ? 2 ଗୁଣା ବଢ଼ିଲା। ତ ରୁଟ୍ 3ରେ 2 ଗୁଣା ବଢ଼ି ଦିଅନ୍ତୁ, 2 √3 is the right answer. ଏମିତି ସଠିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା ଦେଇଛି। ଯଦି ଉଚ୍ଚତା ଆପଣ ଜାଣିପାରୁଛନ୍ତି, ଫଟାଫଟ କ୍ଷେତ୍ରଫଳ କ'ଣ ବାହାର କରିପାରିବେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା। ଏଭଳି ମଧ୍ୟ ଆପଣଙ୍କୁ ଦେଇଛି କି କ୍ଷେତ୍ରଫଳ ମଧ୍ୟ 2 √3 ବାହାରିବ। ଫଟାଫଟ ସେକେଣ୍ଡରେ, ୱିଦିନ୍ ସେକେଣ୍ଡରେ ଆପଣ ଆନ୍ସର କରିପାରିବେ। ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆପଣଙ୍କୁ ଦେଉଛି, ଇଏ ଯଦି 1 1 ହୁଏ, ଇଏ ହେବ √2। ଯଦି ଇଏ 4 ହେଲା, ଅର୍ଥାତ୍ 4 ଗୁଣା ହେଲା, ଏଥିରେ ମଧ୍ୟ 4 ଗୁଣା କରିଦିଅନ୍ତୁ। ଇଏ ଯଦି √2 ହେଲା, ଏଥିରେ √2 ଗୁଣନ୍ତୁ। ଯାହା ଦେଇଥିବ ସେ ଅନୁସାରେ ଆନ୍ସର ବାହାର କରିପାରିବେ। ଯଦି ଆପଣଙ୍କର ସମବାହୁ ତ୍ରିଭୁଜରେ ଇଏ ଦେଲା 3, ତାହେଲେ ଇଏ ହେଇଯିବ 3 √2। କେମିତି ହେଲା? 3 ଗୁଣା ବଢ଼ିଲା, ତ ଏଥିରେ 3 ଗୁଣା ବଢ଼େଇ ଦିଅନ୍ତୁ, ଖେଳ ଖତମ। ଆଉ ଯେତେବେଳେ କ୍ଷେତ୍ରଫଳ ବାହାର କରିବାକୁ ଅଛି, ଏଇ ଦୁଇଟା ଯାକୁ ଗୁଣି ଦିଅନ୍ତୁ, ଅଧା କରିଦିଅନ୍ତୁ। ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଏଇଟା ଦେଇଛି 4, ଏଇଟା ଦେଇଛି 4, ଏଇଟା ଦେଇଛି 4 √2, 4 √2। କ୍ଷେତ୍ରଫଳ କ'ଣ ବାହାରିବ? ଗୋଟେ ବାହୁକୁ ଅଧା କରିଦିଅନ୍ତୁ 2, ଏଥିରେ ଗୁଣି ଦିଅନ୍ତୁ, 8 √2 is the କ୍ଷେତ୍ରଫଳ। 8 √2 ହେଉଛି ବର୍ଗଚିତ୍ର, ସରି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। କେତେ ସହଜ ମେଥଡ଼ରେ ଷ୍ଟୁଡେଣ୍ଟ। ଯଦି ପ୍ଲିଜ୍ ମୋ ସହିତ, ମୋ ଭିଡ଼ିଓ ସହିତ ଆପଣ ଯୋଡ଼ି ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କେବଳ ଅନୁରୋଧ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ଆବଶ୍ୟକତା ନାହିଁ, ଜୋର ଜବରଦସ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ମୋ ସହିତ ଯୋଡ଼ି ରହିବାକୁ, ପ୍ରତ୍ୟେକ ଦିନ ମ୍ୟାଥ୍ ସନ୍ଧ୍ୟା 7ଟାରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସହିତ ମୋ ସହିତ ଯୋଡ଼ି ରୁହନ୍ତୁ। ବେଲ୍ ଆଇକନ୍କୁ ଏଇଥି ଯୋଗୁଁ ଦବାନ୍ତୁ କି ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ସାଙ୍ଗରେ ପହଞ୍ଚୁ ଏବଂ ଆପଣ ଆସିକି ସବୁଦିନ ସନ୍ଧ୍ୟାରେ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ମ୍ୟାଥରେ ଷ୍ଟ୍ରଙ୍ଗ ଅଛନ୍ତି ନା, ତାହେଲେ ଅନ୍ୟ ସବଜେକ୍ଟକୁ ପଢ଼ିବାକୁ ବେଶୀ ସମୟ ଲାଗିବନି। ମଝିରେ ମଝିରେ ମୁଁ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସର ସର୍ଟ ଟ୍ରିକ୍ ମାଧ୍ୟମରେ ଗୋଟେ ଗୋଟେ ବିଷୟ ପଢ଼େଇବି। ସେଇ କ୍ଲାସ୍ ପରେ ଆପଣଙ୍କୁ ହିଷ୍ଟ୍ରି, ଜୋଗ୍ରାଫି ପଢ଼ିବାକୁ ପଡ଼ିବ ନାହିଁ। ଚ୍ୟାଲେଞ୍ଜ ଦେଉଛି ଆପଣଙ୍କୁ, ଆଉ ଥରେ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବାକୁ ପଡ଼ିବ ନାହିଁ। ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ମାଧ୍ୟମରେ ମନେ ରଖେଇବି। ଯୋଡ଼ି ହେବା ପାଇଁ ଚାହୁଁଥିଲେ ସବୁବେଳ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନେକ୍ସଟ ଭିଡ଼ିଓକୁ ଯିବା ଷ୍ଟୁଡେଣ୍ଟ। ନେକ୍ସଟ ଭିଡ଼ିଓ କହିଛି, ନିମ୍ନଲିଖିତ ବାର୍ତ୍ତାଗୁଡ଼ିକ ଉପରେ ବିଚାର କରନ୍ତୁ। ସମସ୍ତ ବର୍ଗଚିତ୍ର ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଅଟନ୍ତି। Definitely true student. ବର୍ଗଚିତ୍ର ଆୟତଚିତ୍ର ହେଇପାରିବ, ବିପରୀତ ବାହୁମାନେ ସମାନ, 90 ଡିଗ୍ରୀ ପ୍ରତ୍ୟେକ କୋଣ। କ୍ଲିଅର? ଓକେ, ସତ୍ୟ ଅଛି। ସମସ୍ତ ଆୟତକ୍ଷେତ୍ର ସମାନ୍ତରାଳ କ୍ଷେତ୍ର, ଇଏ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଛି। ସମାନ୍ତରାଳ କ୍ଷେତ୍ର ପାଇଁ ଦରକାର କ'ଣ? ବିପରୀତ ବାହୁମାନେ ସମାନ୍ତର, ବିପରୀତ ବାହୁମାନେ ସମାନ୍ତର, ଅର୍ଥାତ୍ ଇଏ ମଧ୍ୟ ଟ୍ରୁ ଅଛି। ଅର୍ଥାତ୍ ଉଭୟ ସତ୍ୟ, ଉଭୟ ସତ୍ୟ। 55 ନମ୍ବର ଆନ୍ସର ଉଭୟ ସତ୍ୟ, ଅର୍ଥାତ୍ ଅପସନ୍ ଏ। ନେକ୍ସଟ 55 ନମ୍ବରରେ କ'ଣ କହି ରଖୁଛି ଷ୍ଟୁଡେଣ୍ଟ? କ'ଣ କହି ରଖୁଛି? ଯଦି ତ୍ରିଭୁଜ ABCDEFରେ AB D ସହିତ ସମାନ ହୁଏ, BC FD ସହିତ ସମାନ ହୁଏ, C EF ସହିତ ସମାନ ହୁଏ। ଓକେ, ଇଏ ଠିକ୍ ହେବ। କେମିତି? ତ୍ରିଭୁଜ ABCDF ସମାନ ଅଟନ୍ତି। ଡେଫିନେଟଲି ଟ୍ରୁ ଷ୍ଟୁଡେଣ୍ଟ। ବା ସର୍ବସମତା କହୁଛି କି ଉଭୟ ବାହୁ ଯଦି ସମସ୍ତେ ସମାନ, ତାହେଲେ ତ୍ରିଭୁଜ ସମ୍ପୂର୍ଣ୍ଣ ସମାନ ହେବ, ନା କି ସର୍ବସମ ହେବ, ସେମାନେ ସମାନ ମଧ୍ୟ ହେବେ। କିନ୍ତୁ ସେକେଣ୍ଡ ପଏଣ୍ଟ କ'ଣ କହି ରଖୁଛି? ତ୍ରିଭୁଜ ABCDEFରେ AB D ସହିତ ସମାନ ହେଲା, ଏ କୋଣ ଡି କୋଣ BCEF ସହିତ ସମାନ ହେଲେ, ତାହେଲେ ଇଏ ସର୍ବସମ ହେବ ଷ୍ଟୁଡେଣ୍ଟ, ସମାନ ହେବନି। ସମାନ କେତେବେଳେ ହେବ? ବା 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 କୋ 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 ଦ୍ୱାରା ସମାନ ହେବ। କିନ୍ତୁ ବାକୋ ବା କୋ ବା କୋ ସକ ବା ଏଇଭଳି ପଡ଼ିଲେ ସେମାନେ ସର୍ବସମ ହୁଅନ୍ତି, ସମାନ ହୁଅନ୍ତି ନାହିଁ। ଅର୍ଥାତ୍ ପ୍ରଥମଟି ସତ୍ୟ, ଦ୍ୱିତୀୟଟି ମିଥ୍ୟା। କେଉଁଠି ଅପସନ୍ ଅଛି ଷ୍ଟୁଡେଣ୍ଟ? ଅପସନ୍ ବିରେ ପ୍ରଥମଟି ସତ୍ୟ, ଦ୍ୱିତୀୟଟି ମିଥ୍ୟା is the right answer. Option B ହେଉଛି right answer. So student, next question ଯିବା। ସୋ ଆପଣଙ୍କର 55 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଥର ଯେତେ କୋଶ୍ଚିନ୍ ଥିଲା ସ୍କୋଲାଷ୍ଟିକ୍ରେ ସବୁ ସାରି ଦେଇଛେ ଆମେ, ସବୁ କୋଶ୍ଚିନ୍କୁ ସାରିଛେ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ କରିଥିବେ, because ସବୁ କୋଶ୍ଚିନ୍ ସହଜ ପଡ଼ିଥିଲା ଷ୍ଟୁଡେଣ୍ଟ। ଅଲମୋଷ୍ଟ ଯେତିକି କୋଶ୍ଚିନ୍ ପଡ଼ିଥିଲା 36ରୁ 56 ଯାଏଁ, ଆପଣଙ୍କ 30ଟି କୋଶ୍ଚିନ୍ରୁ 29ଟି କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା ଷ୍ଟୁଡେଣ୍ଟ। ବହୁତ କୋଶ୍ଚିନ୍ ସହଜ ପଡ଼ିଥିଲା 29ଟି, ଆଉ ଗୋଟିଏ କୋଶ୍ଚିନ୍ କଷ୍ଟ ପଡ଼ିଥିଲା। ମୁଁ ଆଶା କରୁଛି ଆପଣ ବିଜ୍ଞାନରେ ଯେମିତି ଭଲ କରିଥିବେ, ମ୍ୟାଥରେ ମଧ୍ୟ ଭଲ କରିଥିବେ। ହିଷ୍ଟ୍ରି, ଜୋଗ୍ରାଫି ଘୋଷା ମେଥଡ଼, ସେଥିରେ ତ ଆପଣ ଖାଲି ଟିକ୍ ମାର୍କ ମାରିବାର ଅଛି। ରାଜନୀତି ବିଜ୍ଞାନରେ ମଧ୍ୟ ଟିକ୍ ମାର୍କ ମାରିବାର ଅଛି। ସୋ ସେସବୁ କୋଶ୍ଚିନ୍ ଆପଣଙ୍କୁ ଡିଫିକଲ୍ଟ ହେବନି। ସାଇନ୍ସ ଆଉ ମ୍ୟାଥରେ ଟିକେ କଷ୍ଟ ପଡ଼ୁଥିବା ଯୋଗୁଁ ମୁଁ ସାଇନ୍ସ ଆଣ୍ଡ ମ୍ୟାଥର କୋଶ୍ଚିନ୍ ଆନ୍ସର କରିଦେଇଛି। କିଛି ସମୟ ପରେ ମଧ୍ୟ ମୁଁ ହିଷ୍ଟ୍ରି ଜୋଗ୍ରାଫିର ଆନ୍ସର ପହଞ୍ଚାଇ ଦେଉଛି ଆପଣମାନଙ୍କର। ଏଥିସହିତ ଆପଣଙ୍କର ସ୍କୋଲାଷ୍ଟିକ୍ ସରିବ। ଆଉ ମ୍ୟାଥର ଗୋଟିଏ ଭିଡ଼ିଓରେ, ଅର୍ଥାତ୍ ଯେଉଁ ଆପଣ ମେଣ୍ଟାଲ ଆବିଲିଟି ଟେଷ୍ଟ ମ୍ୟାଥର ଯେତେ ସବୁ ଟେଷ୍ଟ, ସବୁତକ ଏକ୍ଜାମ୍ ଗୋଟିଏ ଭିଡ଼ିଓରେ ଆନ୍ସର କରିଛି। ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇକି ଦେଖିନିଅନ୍ତୁ ଷ୍ଟୁଡେଣ୍ଟ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସନ୍ଧ୍ୟା 7ଟାରେ ଆଜିଠାରୁ ରେଗୁଲାରଲି କ୍ଲାସେସ୍ ହେବ। ସୋ ଯୋଡ଼ି ହୋଇ ରୁହନ୍ତୁ ମ୍ୟାଥର ଅଷ୍ଟମ, ନବମ, ଦଶମ ସହିତ ସବୁ ଭିଡ଼ିଓ ଦେଖିବାକୁ ଆଉ ମ୍ୟାଥରେ 90+ ସିକ୍ୟୋର କରିବାକୁ। ସୋ ଏଇଠି ରହୁଛି ଭାରତୀ classes Bai Sagar sir. Thank you.